କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର ଶିଆଳଗୁଡ଼ାଠାରେ ପଥର ବ୍ଲାଷ୍ଟିଂ, ପଥର ମାଟି ଅତଡ଼ା ଖସିବା ଫଳରେ 2 ଜଣ ଶ୍ରମିକ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଓ ଅନ୍ୟ 2 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକମାନେ ହେଲେ ବୋରିଗୁମା ବ୍ଲକ ଅନ୍ତର୍ଗତ ନୂଆଗାଁର ଡମ୍ବୁରୁଜାନି ଓ ଈଶ୍ୱର ବୁନିଆ। ଖବର ପାଇ ଦମକଳ ବିଭାଗ କର୍ମଚାରୀମାନେ ପଥର ମାଟି ତଳୁ 2 ଜଣ ଶ୍ରମିକର ମୃତଦେହ ଉଦ୍ଧାର କରିଥିଲେ। ଖବର ପ୍ରକାଶ, ଶିଆଳିଗୁଡ଼ାରେ ପଥର ବ୍ଲାଷ୍ଟିଂ ହୋଇ ଗୁମ୍ଫା ପରି ହୋଇଥିଲା। ସେହି ସ୍ଥାନରୁ ଶ୍ରମିକମାନେ ମାଟି ନେଇ ଟ୍ରାକ୍ଟରରେ ଭର୍ତ୍ତି କରୁଥିଲେ। ହଠାତ୍ ମାଟି ଅତଡ଼ା ଖସି ପଡ଼ିବାରୁ 2 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ଦମକଳ ବିଭାଗ ଉଦ୍ଧାର କରି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟ 2 ଜଣଙ୍କୁ ଦୀର୍ଘ 3 ଘଣ୍ଟା ଅପରେସନ କରି ଉଦ୍ଧାର କରାଯାଇଥିଲା। ମାଟି ଅତଡ଼ା ଖସିବାରୁ 2 ଟ୍ରାକ୍ଟର ମଧ୍ୟ ମାଟି ଭିତରେ ରହିଯାଇଥିଲା। 2ଟି ଟ୍ରାକ୍ଟରକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ବୋରିଗୁମା ପୋଲିସ ପହଞ୍ଚି ତହସିଲର ଜାଣତରେ ଏପରି ବେନିୟମ ଭାବେ ମାଟି ନିଆଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।